ମହାଶିବରାତ୍ରୀ ପାଇଁ ଉଛୁଳୁଛି ଚିତ୍ତଲପୁରର ଉଗ୍ରେଶ୍ୱର ମହାଦେବଙ୍କ ଶୈବପୀଠ। ମହାଶିବରାତ୍ରୀ ପାଇଁ ଚଳଚଞ୍ଚଳ ସମସ୍ତ ଶୈବପୀଠ। ଚଳଚଞ୍ଚଳ ଢେଙ୍କାନାଳର ପ୍ରସିଦ୍ଧ ଶୈବପୀଠ କପିଳାସ, ତତ୍ସହିତ ଢେଙ୍କାନାଳ ଜିଲ୍ଲାର ସମସ୍ତ ଶୈବପୀଠ, ସେଥିମଧ୍ୟରୁ ହିନ୍ଦୋଳ ଚିତ୍ତଲପୁର ଉଗ୍ରେଶ୍ୱର ମହାଦେବ ଶୈବପୀଠ ଅନ୍ୟତମ। ଉଗ୍ରେଶ୍ୱର ମହାଦେବଙ୍କ ମନ୍ଦିରରେ ଜାଗର ଦୀପ ଜାଳୁଛନ୍ତି ହଜାର ହଜାର ଶ୍ରଦ୍ଧାଳୁ। ଶିବରାତ୍ରିକୁ ନେଇ ରହିଛି ଅନେକ କିମ୍ବଦନ୍ତୀ। ଫାଲ୍ଗୁନ କୃଷ୍ଣ ଚତୁର୍ଦ୍ଦଶୀରେ ପାଳିତ ମହାଶିବରାତ୍ରି। ନମ ଶିବା ହେଉଛି ଶିବ ପଞ୍ଚାକ୍ଷରୀ। ନର ଅର୍ଥ ପୃଥିବୀ ଓ ବ୍ରହ୍ମା, ମର ଅର୍ଥ ବିଷ୍ଣୁ, ସି ହେଉଛି ଅଗ୍ନି ଓ ରୁଦ୍ର, ବାର ଅର୍ଥ ବାୟୁ ଓ ମହେଶ୍ୱର, ୟ ହେଉଛି ଆକାଶ ସଦାଶିବ। ସମୁଦ୍ର ମନ୍ଥନ ବେଳେ ଗରଳପାନ କରିଥିଲେ ମହାଦେବ। ବିଷର ଜ୍ୱାଳାରେ ମୂର୍ଚ୍ଛା ଯାଇଥିଲେ ସଦାଶିବ। ସଂଜ୍ଞା ଫେରିବା ଯାଏ ଅଖଣ୍ଡ ଦୀପ ଜାଳିଥିଲେ ଦେବଗଣ। ସେହି ଦିନକୁ ମନେ ପକାଇ ପାଳିତ ହୁଏ ଜାଗର ବ୍ରତ ବା ମହାଶିବରାତ୍ରି। ଏହା ସମସ୍ତ ଶୈବପୀଠରେ ପାଳିତ ହୁଏ। ଜାମ୍ବୁଦ୍ୱୀପର ଚିତ୍ରଭାନୁ ଶିବରାତ୍ରି ପାଳି ମୁକ୍ତି ପାଇଥିଲେ। ଉଗ୍ରେଶ୍ୱର ମହାଦେବଙ୍କ ଦର୍ଶନ ପାଇଁ ଲୋକାରଣ୍ୟ ହୋଇଉଠେ ଶୈବପୀଠ। ଡୁଙ୍ଗି ପଞ୍ଚୁଲିଙ୍ଗେଶ୍ୱର ମନ୍ଦିରରେ ଭକ୍ତଙ୍କ ସମାବେଶରେ ଅଷ୍ଟପ୍ରହରୀ ନାମଯଜ୍ଞ। କନ୍ଧମାଳ ଜିଲ୍ଲା ଟିକାବାଲି ନିକଟରେ ଥିବା ବହୁ ପୁରାତନ ଶୈବପୀଠରେ ଡୁଙ୍ଗି ପଞ୍ଚୁଲିଙ୍ଗେଶ୍ୱର ମନ୍ଦିରରେ ମହାଶିବରାତ୍ରି ଜାଗର ଧୁମଧାମରେ ଭକ୍ତମାନେ ସମାଗମରେ ପାଳନ କରିଥିବା ଦେଖିବାକୁ ମିଳିଛି। ବିଭିନ୍ନ ଅଞ୍ଚଳରୁ ମହିଳା ଓ ପୁରୁଷ ସଂକୀର୍ତ୍ତନ ଧରି ସକାଳୁ ଧାଡ଼ିରେ ଠିଆ ହୋଇ ପଞ୍ଚୁଲିଙ୍ଗେଶ୍ୱରଙ୍କୁ ଦର୍ଶନ ପାଇଁ ଲମ୍ବା ଲାଇନ୍ ଲାଗିଥିବା ଦେଖିବାକୁ ମିଳିଥିଲା। 2 ବର୍ଷ ହେବ ସରକାରଙ୍କ କରୋନା ପାଇଁ ଅନେକ ଶିବ ଭକ୍ତ ଏହି ପରସ୍ପର ମିଳିମିଶି ଉଜାଗର ଜାଗର କରିପାରୁନଥିଲେ। ଏହି ବର୍ଷ ପଞ୍ଚୁଲିଙ୍ଗେଶ୍ୱରଙ୍କୁ ଦର୍ଶନ କରିବା ସହିତ ସପରିବାର ନିଷ୍ଠାପର ସହିତ ଜାଗର ଉଜାଗର କରିବା ପାଇଁ ମନରେ ଉତ୍କଣ୍ଠା ବଢ଼ିବା ଦେଖିବାକୁ ମିଳିଛି। ମହିଳା ଓ ପୁରୁଷ ଭକ୍ତ ବହୁ ଜନଗହଳି ହେଉଥିବା ଦେଖିବାକୁ ମିଳିଛି। ମନ୍ଦିରର କମିଟି ଆୟୋଜକ ଏବଂ ବୁଦ୍ଧିଜୀବୀ ଆଖପାଖ ଅଞ୍ଚଳର ଡୁଙ୍ଗି ମନ୍ଦିରରେ ଏହି କାର୍ଯ୍ୟକ୍ରମରେ ଶାନ୍ତି ଶୃଙ୍ଖଳାକୁ ବଜାୟ ରଖିବା ପାଇଁ ଦୂରଦୃଷ୍ଟି ଦେଇଥିବା ଦେଖିବାକୁ ମିଳିଛି। ଗତକାଲି ସକାଳଠାରୁ ନାମଯଜ୍ଞ ସଂକୀର୍ତ୍ତନ ଆରମ୍ଭ ହୋଇ ଆଜି ସେହି ସମୟରେ ସମ୍ପୂର୍ଣ୍ଣ ହୋଇଛି। ଟିକାବାଲି ଥାନା ପ୍ରଶାସନ ଭକ୍ତମାନଙ୍କ ପାଇଁ ସମସ୍ତ ପ୍ରକାର ଭକ୍ତମାନଙ୍କ ପାଇଁ ଯାତାୟାତ ଶାନ୍ତି ଶୃଙ୍ଖଳାରେ ଯେପରି ପଞ୍ଚୁଲିଙ୍ଗେଶ୍ୱରଙ୍କୁ ଦର୍ଶନ କରିପାରିବେ, ସେଥିପ୍ରତି ଧ୍ୟାନ ଦେଉଥିବା ଦେଖିବାକୁ ମିଳିଛି। ବ୍ୟୁରୋ ରିପୋର୍ଟ, ଖବର ଟୁଡେ।